ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଭାବୁଛି ଆପଣମାନେ ବି ବହୁତ ଭଲ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ସକାଳ ଷ୍ଟାର୍ଟ କରୁଛି। ଆଉ ଆଜି ହେଉଛି ଅଷ୍ଟମୀ ପୂଜା, ଆଉ ମୁଁ ବାର କରିଛି, କିନ୍ତୁ ମୁଁ ମନ୍ଦିର ଯିବିନି, କାହିଁକିନା ମୋ ଦେହ ଭଲ ନାହିଁ। ଦେଖିପାରୁଥିବେ, ଗୋଟେ ଆଖି ପୁରା ଲାଲ ହେଇଗଲାଣି। ଆଉ ଚାଲନ୍ତୁ, ଆଉ ମୋ ମା ଯାଇଛନ୍ତି ପୂଜା ନେଇକି, ସେ ଆସନ୍ତୁ, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଗଲିନି, ଆଉ ସାଇକେଲ ବି ନାହିଁ, ମୋ ମା ଚାଲି ଚାଲି ଯାଇଛନ୍ତି। ଆଉ ମୁଁ କହିଲି ମୁଁ ମେଳା ବୁଲିବାକୁ ଯିବି ବିକାଳକୁ, ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଏବେ ମୁଁ ରୁଟି କରିସାରିଛି ଆଉ ଆଳୁଦମ ବି କରିସାରିଛି। ଆଉ ଚାଲନ୍ତୁ, ଏବେ ଦେଖନ୍ତୁ, ଆମ ବାବା ଘର ଯେ ଘରକୁ ଯିବେ, ନୂଆ ଘରକୁ, ସେଥିପାଇଁ ଗୋଟେ କଦଳୀ କାନ୍ଦି କାଟା ହେଇଛି, ଆଉ କିଛି ହନୁ ବି ଖାଇଯାଇଛି, ଆଉ ଖରାରେ ପକା ହେଇଛି ପାଚିବ ବୋଲି। ଦେଖନ୍ତୁ, ମୋ ମା ଏବେ ଆସି ସାରିଛନ୍ତି, ଆଉ ମୁଁ ଏଠି ଫଳ ଖାଇବାକୁ ବସିଛି। ଆଉ ଫଳ ଏତିକି ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି ରାନ୍ଧା ହେବନି, ଖାଲି ରୁଟି ଆଉ ଆଳୁଦମ ହେଇଛି, ଆଉ ଆମେ ଖାବୁ, ଆଉ ମୋ ବାବା, ମୋ ଭାଇ ସମସ୍ତେ ଖାଇବେ। ଆଜି ଆଉ ଭାତ ହେବନି। ଆଉ ମୁଁ ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ କ'ଣ କ'ଣ ହେଇଛି ଆଜି ଟିକେ ଦେଖେଇବି, କାହିଁକିନା ଟାଇମ୍ ମିଳିବ। ଆଉ ଘର ବି ଗୁଛା ହେବ, କାହିଁକିନା ପୂଜା ଆଉ 4-5 ଦିନ ରହିଲା। ଆଉ ଚାଲନ୍ତୁ, ଆମ ଛୁଆ ବି ସେଠି ଖେଳୁଛି ଏକଲା ବସିକି। ଆଉ ଚାଲନ୍ତୁ, ମୁଁ ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ଏବେ ଖାଇସାରିଛି ଭୋଗ, ଆଉ ତାପରେ ଟିକେ ବସିଥିଲି। ଚାଲନ୍ତୁ, ଏବେ ମୋ ବାବାର କ'ଣ କ'ଣ ଫୁଲ ହେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଜି ଆଉ ରାନ୍ଧା ହେବନି, କ'ଣ ସେୟାର କରିବି? ଚାଲନ୍ତୁ। ଆଉ ୱାରିଂ କାମ ବି ହେଉଛି, ଆଜି 3 ଦିନ ହେଲାଣି ହେଉଛି ୱାରିଂ କାମ, ଆହୁରି ହେବ 2 ଦିନ। ଆଉ ଚାଲନ୍ତୁ, ଗୋଟେ ଫୁଲ ଦେଖାଉଛି, ଆପଣମାନେ ମୋତେ କହିବେ ସେ ଫୁଲଟା କ'ଣ। ମଣ୍ଡା ଫୁଲ ଏବେ ଫୁଟି ଅନେକ ଜାଗା, ଢେର ଜାଗାରେ ଫୁଟିଗଲାଣି, ଆଉ ଢେର ଜାଗାରେ ହେଇନାହିଁ, ମାନେ ଫୁଲ ଫୁଟି ନାହିଁ। କିନ୍ତୁ ଆମର ଏଠି ଗୋଟେ ଅଲଗା ଫୁଲ ହେଇଛି, ପୁରା ମଣ୍ଡା ଫୁଲ ଭଳିଆ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ହେଇଛି, ଏଇଟା ହେଉଛି ମୋ ବଡ଼ମା ଘର କତିରେ ହେଇଛି। ଆଉ ଦେଖିପାରୁଥିବେ, ପୁରା ମଣ୍ଡା ଫୁଲ ରଖ ଦେଖନ୍ତୁ, କିନ୍ତୁ ମଣ୍ଡା ନୁହେଁ, ଏଇଟା ଗୋଟେ କ'ଣ ଫୁଲ କହନ୍ତି ମୁଁ ବି ଜାଣିନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ମୁଁ କେତେ ଜୁମ୍ କରି ଦେଖେଇଛି, ଦେଖନ୍ତୁ। ଏଇବାର ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ, ହରଗୌରୀ ଫୁଲ ବି ନାଇଁ ଫୁଟିଗଲାଣି, ଦେଖିବା। ଦେଖନ୍ତୁ, ହରଗୌରୀ ଫୁଲ ଫୁଟିଗଲାଣି। ଏଇଟା ଧଳା ଫୁଲ, ଏଇଟା ହେଉଛି ଆମର କମଳା ରଙ୍ଗର ଟିକେ। ଦେଖନ୍ତୁ, ଏଇଟା ହେଉଛି ଗୋଲାପୀ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଏ ପାଖରେ ବି କେମିତି ହେଇଛି। ଦେଖନ୍ତୁ, ପୁଇ ମଞ୍ଚାଟା କେତେ ବଡ଼ ହେଇଛି, ପୁଇ ମଞ୍ଚାଟା କେତେ ବଡ଼ ହେଇଛି ଦେଖନ୍ତୁ। ପୁଇ ଗଛ କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଠି ଗୋଟେ ଲଙ୍କା ଗଛ ହେଇଛି, କେତେ ଲଙ୍କା ଧରିଛି ଦେଖନ୍ତୁ। ପୁରା କଅଁଳିଆ କଅଁଳିଆ ଲଙ୍କା ହେଇଛି, ମାନେ ଦେଖିଲାକୁ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖନ୍ତୁ, ଏବେ ମୁଁ ରେଡ଼ି ହେଇଯାଇଛି ମେଳାକୁ ଯିବା ପାଇଁ। ଆଉ ଚାଲନ୍ତୁ, ମେଳାରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆମ ଛୁଆ ବି ରେଡ଼ି ହେଇସାରିଛି। ଆଉ ଆଜି ହେଉଛି ମୋ ବ୍ରତ, ଆଉ କ'ଣ ଖାଇବି ଚାଲନ୍ତୁ, କ'ଣ କ'ଣ ଖାଉଛି ନ ଖାଉଛି ଯଦି ସେୟାର କରିପାରିବି ତ ପାରିବି, ନହେଲେ ନାହିଁ। ଚାଲନ୍ତୁ, ମୋ ଦିଦି ସାଙ୍ଗରେ ଯିବି ସ୍କୁଟିରେ, ଆଉ ମୋ ବଡ଼ମା, ମୋ ବଡ଼ ବାପା ସମସ୍ତେ ଯିବେ, କିନ୍ତୁ ମୋ ବାବା ଆଉ ମୋ ମା କି ଯିବେନି, ସେମାନେ ଆଉ ଦିନେ ଯିବେ। ଆଉ ମୁଁ ଗଳାରେ କିଛି ପିନ୍ଧି ନାହିଁ, କାହିଁକିନା ବହୁତ ଗରମ ପଡ଼ୁଛି। ଆଉ ସୁନା ଚେନ୍ ପିନ୍ଧିଛି, ଗୋଲ୍ଡ ଚେନ୍ ପିନ୍ଧିଛି। ଚାଲନ୍ତୁ।
ଅନ୍ଧାର ହେଇଛି ନା। ଦେଖନ୍ତୁ, ଏବେ ଆମେ ମେଳାକୁ ଆସିଛୁ ଆଉ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ସେଠି ଠାକୁର ଆଉ ମୋ ଫଟୋ ଆପଣମାନଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ ଏବେ ମେଳା। ଦେଖନ୍ତୁ, ଏବେ ଆମେ ଆସିଯାଇଛୁ ମେଳାରେ ଆଉ ଆପଣମାନଙ୍କ ସହିତ କିଛି ସେୟାର କରିପାରିଲିନି। ଆଉ ଯାହା ବି ସେୟାର କରିଛି, ଆପଣମାନେ ଦେଖିବେ। ଆଉ ଅଳ୍ପ ଭିଡ଼ିଓ ବନେଇଛି, କାହିଁକିନା ବେଶୀ ବନେଇ ହେଲାନି। ଆଉ ବେଳେ ଯଦି ଯାଏ ତାହେଲେ ଭିଡ଼ିଓ ବନେଇବି। ଆଉ ମୋତେ କେମିତି ଲାଗୁଛି କୁହନ୍ତୁ। ଆଉ ମୁଁ ଏଇଟା ନୂଆ ଶାଢ଼ୀ ପିନ୍ଧିଛି ଆଉ ଦିନରେ ପିନ୍ଧିକି ମୁଁ ଯାଇପାରିଲିନି, କାହିଁକିନା ବହୁତ କାମ ଥିଲା। କିନ୍ତୁ ମୋ ମା' ଯାଇଥିଲେ ଆଉ ମୁଁ ସେଥିପାଇଁ ଦେଖିପାରିଲିନି। ଆଉ ସେ ପୂଜା କରି ନେଇ ଆସିକି ଭୋଗ ଖାଇଲି। ଆଉ ଚାଲନ୍ତୁ, ମୁଁ ଏବେ ପହଞ୍ଚି ସାରିଛି। ଆଉ ଆମ ଛୁଆ ବି ଆସିକି ଜାମା ପାଲଟି ସାରିଲାନି। ଆଉ ମୋ ଦିଦି ବଡ଼ମା ଯାଇଥିଲେ। ଆଉ ମୁଁ ଏବେ ଏ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା କହିବେ କମେଣ୍ଟ କରି। ଆଉ ଚାଲନ୍ତୁ, ଆଉ ମୋ ବାବା ବି ଆସିଛନ୍ତି, ଆପଣମାନଙ୍କୁ ଦେଖେଇ ନାହିଁ। ମେଳାର ବୁଲିକି ଚାଲିଲୁ, ଭଲ ଲାଗିଲା। କିସ ଆଣିଲୁ? ଗାଡ଼ି ଡମ୍ପର ନା ଆଇସ୍କ୍ରିମ୍ ଖାଇଛ?
ନା।
ଖାଇଛ। ଆବଳେ ଯିବ, ଆବଳେ ଯିବ ମେଳା। ମାମୁଁ ଆସିଗଲା, ମାମୁଁ ଯାଇଲେ ମେଳା।
ଗଛ 108।
ଏବେ ଶୋଇବେ, ଚାଲ ଶୋଇଦିଏ, ତାପରେ ଯାହା ହବ। ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣିବେ। ଆଉ ଚାଲନ୍ତୁ।